ରାଜ୍ୟରେ 24 ଘଣ୍ଟାରେ 524 କରୋନା ଆକ୍ରାନ୍ତ ଚିହ୍ନଟ। 18 ବର୍ଷରୁ କମ୍ ବର୍ଗର 78 ଜଣ ଆକ୍ରାନ୍ତ। ଖୋର୍ଦ୍ଧାରୁ 250। ସେପଟେ ଦେଶରେ ଗୋଟିଏ ଦିନରେ 271 ଜଣଙ୍କର ମୃତ୍ୟୁ। ଦଶହରା ପୂର୍ବରୁ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠୁ ନନ୍ଦନକାନନରେ ଚାଲିବ ଟୟ ଟ୍ରେନ୍। 7 ବର୍ଷ ପରେ ଗଡ଼ିବ ଟୟ ଟ୍ରେନ୍। ସଫାରି ମଜା ନେବେ ପର୍ଯ୍ୟଟକ। 5ଟି ବଗିରେ ରହିଛି 72 ଜଣଙ୍କ ପାଇଁ ବସିବା ବ୍ୟବସ୍ଥା। ଆଜି ଭାରତୀୟ ବାୟୁସେନାର 89ତମ ପ୍ରତିଷ୍ଠା ଦିବସ। ଗାଜିଆବାଦ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାମରିକ କୌଶଳ ପ୍ରଦର୍ଶନ କରୁଛନ୍ତି ଯୁଦ୍ଧ ବିମାନ। ଯବାନଙ୍କ ଦ୍ୱାରା ଡେୟାର ଡେଭିଲ୍ ଶୋ। କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲା। ଆଜି ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଜାମିନ ଉପରେ ଶୁଣାଣି। 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଅଭିଯୁକ୍ତ। ଆର୍ୟନ ଖାନଙ୍କ ସହିତ ହାଜତରେ ଅଛନ୍ତି 8 ଅଭିଯୁକ୍ତ। ଏଲ୍ଏସିରେ ପୁଣି ଚୀନର ଦାଦାଗିରି। ଅରୁଣାଚଳ ପ୍ରଦେଶ ସୀମାରେ ଭାରତ ଚୀନ ସେନା ମୁହାଁମୁହିଁ। 200 ଚୀନ ସୈନ୍ୟ ସୀମା ପାର କରୁଥିବା ବେଳେ ପ୍ରତିରୋଧ କଲା ଭାରତ ସୈନ୍ୟ। କମାଣ୍ଡର ସ୍ତରୀୟ ଆଲୋଚନା ପରେ ଫେରିଲା ଶାନ୍ତି।